ନମସ୍କାର, ଆପଣ ସମସ୍ତଙ୍କୁ TBC Odia YouTube ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ଏବଂ ଶକ୍ତିଶାଳୀ ବଶୀକରଣ ଟୋଟକା ବିଷୟରେ କହିବାକୁ ଯାଉଛି, ଯାହା ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ପ୍ରଭାବ ପକାଇଥାଏ। ବୁଝିପାରିଲେ? ଅନେକ ଲୋକ ମୋତେ କମେଣ୍ଟ କରିବେ କି ସାର୍, ଆପଣ ଆଜି ଏହି ସହଜିଆ ଉପାୟ କାହିଁକି କହୁଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଉପାୟ କହିବି, ଯେଉଁ ଉପାୟ ଆପଣ ସହଜ ଲାଗିବ, କିନ୍ତୁ ଆପଣ କରିଦେଲେ ତାହା ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ତାହାରି ସୁଫଳ ମିଳିପାରିବ। ତ ଆପଣ ଯଦି ଏହି ପ୍ରୟୋଗ କରିବାକୁ ଚାହୁଁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଟିକିଏ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଯାହାରି ଫଳରେ ଆପଣ ଜାଣିଲେ ଆପଣଙ୍କର ନିଶ୍ଚୟ କାମରେ ଆସିବ ହିଁ କାମରେ ଆସିବ। କାହିଁକିନା ଅନେକ ବ୍ୟକ୍ତି ଅଛନ୍ତି ଯାହା ପ୍ରେମରେ ପଡ଼ିକି ସେମାନେ ଧୋକା ଖାଇଥାନ୍ତି ବା ବ୍ରେକଅପ୍ ମଧ୍ୟ କୁହାଯାଏ। ଯଦି ସେଇ ଝିଅକୁ ବା ସେଇ ପୁଅକୁ ପୁଣି ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଉପାୟ କରିବାକୁ ପଡ଼ିବ। କେଉଁ ଉପାୟ ନା, ଏହି ଭିଡ଼ିଓ ମାଧ୍ୟମରୁ ମୁଁ ଜଣେଇବି, କିନ୍ତୁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାରି ଫଳରେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ବିଷୟରେ ଅଧିକ କିଛି ଭିଡ଼ିଓ ମାନେ ବି ବା ଅଧିକ କିଛି ଜାଣିପାରିବେ ଏବଂ ଆମର ନୂଆ ଭିଡ଼ିଓ ସର୍ବପ୍ରଥମେ ବି ପାଇପାରିବେ। ଯଦି ଆପଣମାନଙ୍କୁ ଆମର ଏହି ଚ୍ୟାନେଲ୍ ତରଫରୁ କିଛି ନା କିଛି ବି ଶିଖିବାକୁ ପାଉଥିବେ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ନଚେତ୍ ଜମା ମଧ୍ୟ କରନ୍ତୁ ନାହିଁ। ତ ଫ୍ରେଣ୍ଡ, ଏହି ଉପାୟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କିଛି ବିଧିବିଧାନ ମାନିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି ସବୁକିଛି କରିବାକୁ ପଡ଼ିବ। ତ ଅନେକ ଲୋକ ପଚାରିବେ, ସାର୍, ଆପଣ କରନ୍ୟାସ ଅଙ୍ଗନ୍ୟାସ ମାନେ କ'ଣ? ଯଦି ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆମର ଟେକ୍ ବିଜ୍ଞାନ ଚ୍ୟାନେଲକୁ ଯାଆନ୍ତୁ। କାଲି ଗୋଟିଏ ଭିଡ଼ିଓ ଅପଲୋଡ଼ ହେଇଛି, ଯାହାକି ସଣ୍ଡେ ବକ୍ସ, ବୁଝିପାରିଲେ, ସଣ୍ଡେ କମେଣ୍ଟ ବକ୍ସ। ସେଥିରେ ଆପଣ କମେଣ୍ଟ କରନ୍ତୁ ଯାହା ଆପଣଙ୍କର ପ୍ରୋବ୍ଲେମ୍ ଅଛି। ତ ସେଥିରେ ଆପଣ ଭିଡ଼ିଓ ଦେଖିକି ଆପଣ କମେଣ୍ଟ କରନ୍ତୁ, ବୁଝିପାରିଲେ? ଆଉ ଆପଣ ଯେ ସେଥିରେ ନିଶ୍ଚୟ ଆପଣଙ୍କ ତାହାରି କୋଶ୍ଚିନ୍ର ଆନ୍ସର୍ ପାଇପାରିବେ। ତାପରେ ଆପଣ ଯଦି ବଶୀକରଣ କରିବେ, ତାହେଲେ ନିଶ୍ଚୟ କାମ କରିବ। ସର୍ବପ୍ରଥମେ ହେଉଛି କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି। ଏତିକି ଜିନିଷ କରିବେ, ତାହେଲେ ଆପଣଙ୍କର କାର୍ଯ୍ୟ ନିଶ୍ଚୟ ହେଇଯିବ। ତ ଏତିକି ଜିନିଷ ପ୍ରଥମେ କରିବେ। ତାପରେ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ କୌଣସି ଶନିବାର ଦିନ 4ଟି ଲେମ୍ବୁ, କଞ୍ଚା ଲେମ୍ବୁ ଆପଣଙ୍କୁ ଦରକାର ହେବ। ତାପରେ ଆପଣଙ୍କୁ ଦରକାର ହେବ କିଛି ଗୋରୋଚନା। ଗୋରୋଚନା ଆପଣ ଆଣିବେ ଏବଂ ଆପଣଙ୍କୁ ଦରକାର ହେବ କୁଙ୍କୁମ। ଏଇ ଏତିକି ଜିନିଷ ଆଣିବେ। ଆଉ ଯାହାକୁ ବଶୀକରଣ କରିବାକୁ ଚାହୁଁଥିବେ, ତାହାରି ଆପଣଙ୍କ ଚୁଟି ବା ବାଳ ଆଣିବାକୁ ପଡ଼ିବ ମୁଣ୍ଡର। ଏତିକି ଜିନିଷ ଆପଣ ଆଣିଲା ପରେ ତାହାରି ପ୍ରୟୋଗ ମୁଁ ଏବେ ଆପଣଙ୍କୁ କହୁଛି। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା, କୁଙ୍କୁମ ଏବଂ ଗୋରୋଚନାକୁ ମିଶାଇକି ଆପଣ ଏଇ ଲେମ୍ବୁରେ କିଛି ଜିନିଷ ଲେଖିବାକୁ ପଡ଼ିବ, ଯାହାକି ସ୍ୱାସ୍ଥ୍ୟ ଚିହ୍ନ। ଆପଣଙ୍କୁ ସ୍ୱାସ୍ଥ୍ୟ ଚିହ୍ନ କରିବାକୁ ପଡ଼ିବ, ବୁଝିପାରିଲେ? ଗୋଟିଏ ଲେମ୍ବୁରେ ଗୋଟେ ତିଆରି କରିବେ। ଗୋଟେ ଲେମ୍ବୁରେ ଗୋଟେ ତିଆରି ହେଇସାରିଲା, ତାପରେ ଆଉ ଗୋଟେ ଲେମ୍ବୁରେ ଦୁଇଟି କରିବେ, ବୁଝିପାରିଲେ? ଏମିତି ଆପଣ ଦୁଇଟି ଏମିତି କରିବେ। ଦୁଇଟି ହେଲା, ବୁଝିପାରିଲେ? ଏଇଟା ଗୋଟେ, ସିଆଡ଼େ ଗୋଟେ। ତାପରେ ଆଉ ଗୋଟିଏ ଲେମ୍ବୁରେ ତିନିଟି କରିବେ। ତିନିଟି କରିସାରିଲା ପରେ ଆପଣ କ'ଣ କରିବେ, ତାହା ମୁଁ ଏବେ ଆପଣଙ୍କୁ କହୁଛି। ଗୋଟି ଗୋଟି ଏକା କରିବେ, ବୁଝିପାରିଲେ? ଆଉ ଗୋଟେ ଥରେ ଦୁଇଟା, ଗୋଟେ ଥରେ ତିନିଟା, ଏମିତି କିଛି ନାହିଁ। ଆପଣ ଗୋଟେ ଏମିତି, ମୁଁ ଯେମିତି ଗୋଟେ ତିଆରି କଲି, ତାପରେ ଦୁଇଟି କଲି, ତାପରେ ଏବେ ତିନିଟି କରୁଛି, ଏମିତି ଲାଇନିଂ ହିସାବରେ ଆପଣ କରିବାକୁ ପଡ଼ିବ। ତିନିଟି ଗଲା, ତାପରେ ଆଉ ଗୋଟେ ଲେମ୍ବୁରେ ଲାଷ୍ଟ ଚାରିଟି କରିବେ, ବୁଝିପାରିଲେ? 1, 2, 3, 4, ଏମିତିକା ଆପଣ କରିବେ, ବୁଝିପାରିଲେ?
ତାପରେ ଆପଣ କ'ଣ କରିବେ ନା, ଆପଣ ଏଇ 4ଟି ଲେମ୍ବୁ ନେବେ ଏବଂ ବାଳ ଏବଂ ଗୋରୁସୋନା ନେବେ, ଆଉ କିଛି ଅରୁଆ ଚାଉଳ ମଧ୍ୟ ଆପଣଙ୍କୁ ଆବଶ୍ୟକ ହେବ। ତ ଏଇଭଳି ଆପଣ ଏମିତି ରଖିବେ, ବୁଝିପାରିଲେ? 4ଟି ଲେମ୍ବୁକୁ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏଇଭଳି ଆପଣ ରଖିବେ। କେଉଁଠି ରଖିବେ ନା, ଆପଣଙ୍କର ଗାଁର ଯେଉଁଠି ଚାରି ଛକ ଥିବ, ବୁଝିପାରିଲେ, ସେଇ ଚାରି ଛକକୁ ଚାଲିଯିବେ ଏବଂ ଆପଣ ସେ ଚାରି ଛକ ମଝିରେ ଗୋଟିଏ ଗାତ ଖୋଳିବେ। ତାପରେ ଏମିତି ଆକାର ରଖିବେ। ତାପରେ ଆପଣ କ'ଣ କରିବେ, ଏଥିରେ ଯେଉଁ ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଥିବେ ତାହାରି ବାଳ ଏଥିରେ ରଖିବେ, ଚୁଟି। ତାପରେ ଆପଣ କ'ଣ କରିବେ ନା, ଏଥିରେ କିଛି ଅରୁଆ ଚାଉଳ ଦେଇଦେବେ। ଅରୁଆ ଚାଉଳ ଦେଇସାରିଲା ପରେ ତାହାକୁ ଆପଣ ପୋତିକି ଚାଲି ଆସିବେ। କିନ୍ତୁ ଏହି ଉପାୟ କେମିତି କରିବେ ସେଟା ମୁଁ କହିଲି, ଶନିବାର ଦିନ ଏକା କରିବେ। କିନ୍ତୁ ଆପଣ ଏମିତି ହିସାବରେ କରିବେ, ଏମିତି ଗୋଟିଏ ଟାଇମ୍ରେ ଯେମିତି କୌଣସି ବ୍ୟକ୍ତି ଆପଣ ଏହି ପ୍ରୟୋଗ କରିବା ସମୟରେ ଦେଖିବେ ନାହିଁ, ବୁଝିପାରିଲେ? ସେଇ ସମୟରେ ଏକା କରିବେ। ତାପରେ ଆପଣ କ'ଣ କରିବେ, ଚାଲି ଆସିବେ ଘରକୁ। ତାପରେ ଦେଖିବେ ସେଇ ବ୍ୟକ୍ତିଟି ଗୋଟିଏ ଘଣ୍ଟା ମଧ୍ୟରେ ଏକା ଆପଣଙ୍କର ବଶୀକରଣ ହୋଇଯିବ। କିନ୍ତୁ ଆପଣଙ୍କୁ ମୁଁ ଯାହା ଯାହା କହିଲି ବିଧି ବିଧାନ ଅନୁଯାୟୀ କରିବେ। ଅନେକ ଲୋକ ଜାଣିବେ ନାହିଁ କି କରନ୍ୟାସ ଅଙ୍ଗନ୍ୟାସ କ'ଣ। ନିଜର ଦେହ ଶୁଦ୍ଧି କରିବାକୁ ପଡ଼ିଥାଏ, ତାହେଲେ ଆପଣ ସବୁକିଛି ମନ୍ତ୍ର ଯନ୍ତ୍ର ୟନ୍ତ୍ର ସବୁକିଛି କାମ କରିଥାଏ। ଆପଣ କ'ଣ ଜାଣିଛନ୍ତି କି ସେ କରନ୍ୟାସ ଅଙ୍ଗନ୍ୟାସ କ'ଣ? ସବୁକିଛି ଜାଣିନାହାନ୍ତି। ସେଥିପାଇଁ ଏକା ଆପଣ ଯେଉଁ ପ୍ରୟୋଗ କଲେ ମଧ୍ୟ ବାରମ୍ବାର ଅସଫଳ ହେଉଛି। ଆଉ ଯଦି ସେଟା କରିବେ ତାହେଲେ ଦେଖିବେ ପ୍ରୟୋଗଟି ନିଶ୍ଚୟ କାମ କରିବ। କିନ୍ତୁ ଆପଣଙ୍କୁ ଯାହା ଯାହା ମୁଁ କହିଲି ତାହା ହିଁ କରିବାକୁ ପଡ଼ିବ। ଉଲ୍ଟା ସିଧା ଜମା ମଧ୍ୟ କରିବେ ନାହିଁ। 4ଟି ଲେମ୍ବୁ ଆଣିବେ ଓ ସ୍ୱାସ୍ଥ୍ୟ ଚିହ୍ନା ଗୋଟି ଗୋଟି କରି କରିବେ, ଯାହାକି କୁଙ୍କୁମ ଏବଂ ଗୋରୁଚନା ସାହାଯ୍ୟରେ, ଏବଂ ଗୋଟିଏ ଛକକୁ ଯିବେ, ଯେଉଁ ଛକ କି ଆପଣଙ୍କ ଗାଁର ହେଇଥିବ, ଚାରିଟି ଛକ, ଚାରି ଛକ ହେଇଥିବ, ତାରି ମଝିରେ ଗୋଟିଏ ଗାତ ଖୋଳିବେ ଏବଂ ସେଥିରେ ଏଇ ଲେମ୍ବୁକୁ ଏପରି ଆପଣଙ୍କୁ ମୁଁ ଯାହା କହିଲି ତାହା ହିଁ କରିବାକୁ ପଡ଼ିବ ଏବଂ ଆପଣ ଚାଲି ଆସିବେ। ତାପରେ ଦେଖିବେ ଗୋଟିଏ ଘଣ୍ଟା ମଧ୍ୟରେ ସେଇ ବ୍ୟକ୍ତିଟି ବଶୀକରଣ ହୋଇଯିବ। ବୁଝିପାରିଲେ? ଯଦି ଯେଉଁଟା ବୁଝିପାରୁନାହାନ୍ତି ସେଇଟା ମୋତେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଏବଂ ମୁଁ କାଲି ବି ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଗୋଟିଏ ଚମତ୍କାର ଉପାୟ ସାହାଯ୍ୟରେ ଏକା କରିବେ କେମିତି ବଶୀକରଣ, ତାହା ଛାଡ଼ିଥିଲି, କିନ୍ତୁ ଅନେକ ଲୋକ ସେଟା ଦେଖିଲେ ନାହିଁ। ଦେଖନ୍ତୁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ମାନେ ଭିଡ଼ିଓ ଦେଖିବା ନିହାତି ଆବଶ୍ୟକ, କାହିଁକିନା ବହୁତ ବଡ଼ ବଡ଼ ପ୍ରୟୋଗ ବିଧି ମୁଁ କହିଥାଏ, ସେଥିପାଇଁ ଆପଣ ଦେଖିବେ ଏବଂ ଭବିଷ୍ୟତରେ ନିଶ୍ଚୟ କାମରେ ଲଗାଇ ପାରିବେ। ତ ଫ୍ରେଣ୍ଡ, ଆଜି ତ ବେଶୀ ଟାଇମ୍ ହେଇଗଲାଣି, ତ ରହିଲି, ନମସ୍କାର।